ସାଙ୍ଗମାନେ, ମାର୍ଗଶିର ମାସର ଆଦ୍ୟ ଗୁରୁବାର ମାନେ ପ୍ରଥମ ଗୁରୁବାର ଯେହେତୁ ଶ୍ରେଷ୍ଠ ମାଣବସା ପାଇଁ। ବାକି ମୁଁ ସେକେଣ୍ଡ ପାଳିରେ କାହିଁକି ମାଣ ବସେଇଲି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ମୁଁ କେତେ ସୁନ୍ଦର ଭାବେ ଚିତା ସବୁ କରିସାରିଲିଣି। Hi, hello friends, good morning. Jasmita Raut 861 YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ଦମଦାର ବ୍ଲଗ୍ ନେଇ ଆସିଛି। ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ତ ମୁଁ ଭୋରୁ 3ଟାରୁ ଉଠି ଗାଧେଇ ପାଧେଇ, ଦେଖନ୍ତୁ ସାଙ୍ଗମାନେ, ଧଳାରେ ନାଲି ଛିଟା ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି, ରଙ୍ଗ ସିନ୍ଦୁର ଲଗେଇକି। ତ ଯେହେତୁ ମୁଁ ଏବେ ପୂଜା କରିବାକୁ ଯିବି ମାଆଙ୍କ ପାଖକୁ, ତ ଫାଇନାଲି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖନ୍ତୁ।
ଝୋଟି କାଟିଲୁଣି?
ଝୋଟି ବା କାଲି ମାଣବସା ନା, ସବୁ ଆଜି ଚିତ୍ର ଚିତ୍ର କରିଦେଲି। ଆଉ ଭଲ ଲାଗୁଛି ନା?
ହଁ, ବହୁତ ବଢିଆ ଲାଗୁଛି।
ଚାଲନ୍ତୁ ଯିବା ଠାକୁର ଘରକୁ। ଏଇଠି ଦେଖନ୍ତୁ, ଏମିତି ମୁଁ ଅଲରେଡ଼ି ମାଣ ବସେଇ ସାରିଲିଣି। ଏଇଠି ସବୁ ଭୋଗରାଗ ରଖିଛି। ପ୍ରଥମ ଭୋଗ ଯେଉଁ ଆମର କୁଣ୍ଡା ଭୋଗ ଭଗବାନଙ୍କ ପାଖରେ ଦିଆଯାଏ, କଦଳୀ, କ୍ଷୀର, ବିଭିନ୍ନ ପ୍ରକାର ଫଳମୂଳ, ତା ସହିତ ଆମର ପଞ୍ଚୁଅନି ଭୋଗ ସହିତ। ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ ମା ଆବିର୍ଭାବ ହେଇଛନ୍ତି। ଆଉ ଏଠି ଦେଖନ୍ତୁ ଆମ ବାବା ରାଧା ମାଧବକୁ, ଏଇଠି ସେ ବି ବସିଛନ୍ତି, ହେଲେ ନନା ତାଙ୍କ ପୂଜା କରିବେ। ତ ମୁଁ ଏଠି ଅଲରେଡ଼ି ମାଆଙ୍କର ପୂଜା ସାରିଲିଣି। ତାପରେ ଯିବା ନେକ୍ସଟ କ୍ଷୀରି ପିଠା ସବୁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା, ଅରୁଆ ଚାଉଳ ଦୁବ 10 କେରା।
କାହିଁକି ପାଠ ପଢିଲନି?
ପାଠ ନହେଲ ମା, ଆଜି ଲକ୍ଷ୍ମୀ, ସେଥିପାଇଁ ମାଙ୍କର ଲକ୍ଷ୍ମୀ ପୁରାଣ ବହି ପଢୁଛି ହେଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀ ନାରାୟଣ ବୋଲି ସୁମରଣ କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ପ୍ରଥମ ଗୁରୁବାର ମୁଁ ମାଣ ବସେଇ ପାରିନଥିଲି, ଯେହେତୁ ମୋ ଦେଢ଼ଶୁରଙ୍କର ମାନେ ଅଚାନକ ଦେହାନ୍ତ ହୋଇଯାଇଥିଲା। ତ ସେଥିପାଇଁ ମୁଁ ସେକେଣ୍ଡ ଗୁରୁବାର ମାଣ ବସାଉଛି। ସାଙ୍ଗମାନେ, କନ୍ଦମୂଳ ମୁଁ ସିଝଉଛି, ଯେହେତୁ ପିଠା ସହିତ କଦଳୀ କନ୍ଦମୂଳ ପିଠଉରେ ପକେଇକି ସବୁ ଚକୁଳି ପିଠା କରିମି ଯେଉଁ ମାଆଙ୍କ ପାଇଁ। ଏଇଠି ଅଲରେଡ଼ି ମୁଁ ପିଠଉ ମଧ୍ୟ ବାଟି ଆଣିଛି ମଣ୍ଡା ପାଇଁ ଆଉ ପିଠା ପାଇଁ। କ୍ଷୀରିରେ ଏବେ ଗୁଡ଼ ଦେଇଦେଇଛି। ଗୁଡ଼, କ୍ଷୀର, ଯେହେତୁ ଅଲଣା କରାଯାଏ ମାଆଙ୍କ ପାଇଁ, ସବୁ ପକେଇ ଦେଇଛି। ହେଇଗଲାଣି ଅଲରେଡ଼ି ମୋର କ୍ଷୀରି, ମୁଁ ଏବେ ତାକୁ ଓହ୍ଲେଇ ଦେବି। ତାପରେ ପିଠା ବନେଇବି। ଆଉ କ୍ଷୀରି ଆମର ପୁରା ରେଡ଼ି ହେଇଯାଇଛି। ଏବେ କ୍ଷୀରି ରେଡ଼ି କରିସାରିଲେଣି। ଏଠି କନ୍ଦମୂଳ ସିଝା ଚୋପା ଛଡ଼େଇ ରଖିଦେଇଛି, କ୍ଷୀର ପକାଇ ଦେଇଛି। ଏଠି ପିଠଉ ୟା ଦେହରେ ପକାଇବି, ଗୁଡ଼ ପକାଇବି, କଦଳୀ ମଧ୍ୟ ପକେଇକି ସବୁ ଚକୁଳି ପିଠା ପାଇଁ ପ୍ରସ୍ତୁତ କରିନେବି। ମାର୍ଗଶିର ମାସ ଗୁରୁବାର ପୁଣି ମାଣବସା ପ୍ରତ୍ୟେକ ନାରୀଙ୍କ ପାଇଁ ଗୋଟେ ବହୁତ ହିଁ ଉତ୍ସବର ଦିନ। ସମସ୍ତେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ କିଛି କରନ୍ତି, ଜଲ୍ଦି ଜଲ୍ଦି ଉଠନ୍ତି। ମୁଁ ମଧ୍ୟ ଆଜି 3ଟା ରାତିରୁ ଉଠି ସବୁ କାମ ସାରି ମାଆଙ୍କ ପାଇଁ ପିଠା କରିସାରିଲିଣି। ମାଆଙ୍କ ପାଇଁ ଚକୁଳି ପିଠା ହେଇଗଲାଣି। ମାଆଙ୍କର ଯେହେତୁ ମଣ୍ଡା ପିଠା ପ୍ରିୟ, ତ ଏଇଠିକି ମଣ୍ଡା ପିଠା ପାଇଁ ଖଳି ଧରି ସାରିଲିଣି, ମଣ୍ଡା ପିଠା ମଧ୍ୟ ବନେଇ ନେଲିଣି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁଠୁ ମଣ୍ଡା ପିଠାର ପାଣିଟା କାହିଁକି ଏମିତି ଟିକେ ଗୋଳିଆ ଗୋଳିଆ ଦେଖାଯାଉଛି, ନୂଆ ଚାଉଳ ବୋଲି। ତ ପିଠା ତିଆରି କରି ମାଆଙ୍କ ପାଖରେ ନେଇ ମଣ୍ଡା ପିଠା ଦହି ତୋରଣ ଦେଇ ଶରଣ ପଶିଲି। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଚାରିପାଳି ଭୋଗ ଦିଅନ୍ତି, ବାକି ଆମର ବହୁତ ସାରା ପରିବାର ବୋଲି କେତେବେଳେ କ'ଣ ହେବ, ତ ଆମେ ଗୋଟିଏ ଦିନରେ ପ୍ରତ୍ୟେକ ଭୋଗ ମାଆଙ୍କୁ ଲଗେଇ ମୁଁ ଜୁହାର ହେଇକି ସନ୍ଧ୍ୟାବେଳେ ମାଆଙ୍କୁ ଆମର ଉଝେଇ ଦେଉ। କାହିଁକିନା ପ୍ରତ୍ୟେକ ଗୁରୁବାର ଯାଏଁ ରଖିବା ପାଇଁ ଆମ ସାହିରେ ଏମିତି ହିଁ କରନ୍ତି। ଆମର ସମସ୍ତଙ୍କ ଘର ଲୋକ ଯେଉଁ ସେର ବସାନ୍ତି, ଏମିତି ହିଁ କରନ୍ତି, କାହିଁକିନା ଗୋଟେ ଦିନରେ ବସାନ୍ତି, ଗୋଟେ ଦିନରେ ଉଠାନ୍ତି।
ଆଜି ମୁଁ ଏଇଠି ଖାଇବା ପାଇଁ ନେଇ ଆସିଛି ଚକୁଳି ପିଠା, ମଣ୍ଡା ପିଠା, ତା ସହିତ କ୍ଷୀରି ଆଉ ଦହି ତରଣ। ଯେଉଁ ଏଇସବୁ ଭୋଗ ମାଆଙ୍କ ପାଖରେ ଲାଗେ। ତ ମୁଁ ଅଲରେଡ଼ି ମାଆଙ୍କୁ ଭୋଗ ଲଗେଇ ସାରିଛି, ତ ଏବେ ନେଇ ଆସିଛି ଖାଇବା ପାଇଁ। ଆଉ ପୁରା ଟେଷ୍ଟି। ସେକେଣ୍ଡ କହିଦେଉଛି ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ।